ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଆଜ୍ଞା ପାଦ ତଳୁ ମାଟି ଖସିଯିବ। ମହାପୁରୁଷ ମାନେ କହିଛନ୍ତି ଆଜ୍ଞା, 2024 ମସିହା ଆଷାଢ଼ ମାସରେ ଆଜ୍ଞା 13 ପକ୍ଷ ପଡ଼ୁଛି। ସେଇ 13 ପକ୍ଷରେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ସୁଦର୍ଶନ ଚକ୍ର ବାହାରିବ। ଏଠି ମହାପୁରୁଷମାନେ କହିଛନ୍ତି କ'ଣ ନା, 13 ଯଶୁଆ ସଙ୍ଗତରେ ଥିବ, ଉଗାଳନ୍ତା କେହି ନାହିଁ, ଦୁଷ୍ଟ ଲୋକେ ସବୁ ନାଶ ହୋଇଯିବେ, ସନ୍ଥକୁ ରଖିବି ମୁହିଁ। ନିଶ୍ଚିତ ଭାବରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ତାଙ୍କର ସୁଦର୍ଶନ ଚକ୍ର ଛାଡ଼ିବେ। ନିଶ୍ଚିତ ଭାବରେ ଆଜ୍ଞା ପାପୀମାନଙ୍କର ବିନାଶ ହେବ। କେତେବେଳେ ହେବ ନା, ଏଇ ଆଜ୍ଞା ରଥଯାତ୍ରା ଭିତରେ ହେବ ବୋଲି ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ ଗୋଟେ ଗୋଟେ ହେଇ ଲେଖିଦେଇଛନ୍ତି। ଅଚ୍ୟୁତାନନ୍ଦ ଲେଖିଛନ୍ତି, 24 ଅଙ୍କରେ ଚାମୁଣ୍ଡା ମାତିବେ, ଯୋଗିନୀ ଗଣ ଯିବେ ଘେରି, କଡ଼ମଡ଼ କରି ହାତ ଚୋବାଇବେ, ଦେଶ ହବ ହତଶ୍ରୀ। ମାନେ 2024 ମସିହାରେ ଆଜ୍ଞା ଯୋଗିନୀମାନେ ମାତିବେ ବୋଲି ମହାପୁରୁଷମାନେ ଆଗରୁ ମଧ୍ୟ ଲେଖିଦେଇ ଯାଇଛନ୍ତି, ଯାହା ଆଜ୍ଞା ଏଇ ଆଷାଢ଼ ମାସ ପରେ ପରେ ହିଁ ଏସବୁ ଘଟଣାମାନ ଘଟିବ। ନା ମହାଘୋର କଳି ଯୁଗ ଯେତେବେଳେ ପ୍ରବେଶ ହୋଇବ ମହି, ବହୁତ ଅନ୍ୟାୟ କରିବେ ଦାନବେ, ଆଜ୍ଞା ବିବେକ ହରାଏ। ମାନେ ଦେଖନ୍ତୁ, ଆଜିକାଲି ଲୋକମାନେ ନିଜର ବୟସର ସୀମା ମଧ୍ୟ ଭୁଲି ଯାଉଛନ୍ତି। ଯିଏ ଯେତେବେଳେ ଆଜ୍ଞା ଯାହା ଚାହିଁଲା ତାହା କରିଚାଲିଛି। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ଦାନବମାନେ ଆଜ୍ଞା ବହୁତ କିଛି ଅନ୍ୟାୟ ଅନୀତି କରିଚାଲିବେ, ଯାହା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଦିନକୁ ଦିନ ଆଜ୍ଞା ଘଟୁଛି। ଏଠି ମହାପୁରୁଷ ଯାହା କହିଛନ୍ତି, ଆଜି ଆଜ୍ଞା ଗୋଟିଏ ଗୋଟିଏ ହିଁ ଘଟି ଚାଲିଛି। ମହାପୁରୁଷମାନେ କହିଥିଲେ ବହୁତ ଅନ୍ୟାୟ କରିବେ ଲୋକେ। ଦେଖନ୍ତୁ, ଆଜିକାଲି ଆଜ୍ଞା ଲୋକମାନଙ୍କର ଏମିତି ଅନ୍ୟାୟ ଅନୀତି କରୁଛନ୍ତି, ଯାହା ଆଜ୍ଞା ସୀମା ବାହାରରେ, ଯାହା ଆଜ୍ଞା ଆପଣମାନେ କାନରେ ଶୁଣୁଥିଲେ, ଆଜି ପ୍ରାକ୍ଟିକାଲ ଭାବରେ ଆଜ୍ଞା ମନୁଷ୍ୟ ଦେଖୁଛି। ଏଠି ମହାପୁରୁଷ କହିଛନ୍ତି ସେମାନଙ୍କର କେମିତି ବିନାଶ ହେବ ନା, ଭୂମିକମ୍ପ ବୋଲି ବନିତା ନନ୍ଦନ ପୃଥିବୀରେ ହୁରି ପଡ଼ିବ, ସୁଦର୍ଶନ ଚକ୍ର ରଥଯାତ୍ରାରେ ବୁଲିବ, ଏକଥା ଅଟଇ ଧ୍ରୁବ। ମାନେ ସୁଦର୍ଶନ ଚକ୍ର ରଥଯାତ୍ରା ବେଳେ ବୁଲିବ, ଯାହାଫଳରେ କି ଆଜ୍ଞା ପାପୀମାନଙ୍କର ବିନାଶ କରିବ ବୋଲି ମହାପୁରୁଷ କଳି କଳ୍ପଦ୍ରୁମରେ ଆଜ୍ଞା ଗୋଟେ ଗୋଟେ ହେଇ ଲେଖିଦେଇ ଯାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ କାନ୍ଧ, ଫାଟି ଚମଡ଼ା, ହେ ଭକ୍ତଗଣ, ଦେହ ହେବ ସରପୀଡ଼ା, ଆଜି ଯେ ବୋହିବ ଶବ, କାଲି ସେ କାହା କାନ୍ଧେ ବସିବ, ହେ ଭକ୍ତଗଣ, ଏହିପରି ଲାଗିଥିବ। ମାନେ କେହି କହିପାରିବେ ନାହିଁ ମୁଁ ଜୀବନ ସାରା ବଞ୍ଚିକି ରହିବି, ତ କେହି କହିପାରିବେ ନାହିଁ ଆଜ୍ଞା ମୁଁ ରାଜଭୋଗ କରିବି। ମନୁଷ୍ୟ ନିଶ୍ଚିନ୍ତ ଦିନ ଦିନ ଆଜ୍ଞା ମୃତ୍ୟୁବରଣ କରିବ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା, ମର୍ତ୍ତ୍ୟ ଲୋକରେ ଦେବ ହିଁ ଦେବତା ହେଲେ ମଧ୍ୟ ମରଇ। ମାନେ ଦେବତା ହେଲେ ମଧ୍ୟ ଏ ମର୍ତ୍ତ୍ୟ ଲୋକରେ ତାର ମୃତ୍ୟୁ ଅଛି, ଯାହାଫଳରେ କି ଏଠି ମନୁଷ୍ୟ ମଧ୍ୟ କ'ଣ, ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା, କାନ୍ଧେଇ କାନ୍ଧେଇ ମଡ଼ା। ଲୋକମାନେ ଆଜ୍ଞା ଏମିତି ଅନ୍ୟାୟ ଅନୀତି କରିଚାଲିବେ, ଯାହା ଲୋକମାନେ ଏତେ ମାତ୍ରାରେ ମରିକି ପଡ଼ିବେ, ଲୋକମାନଙ୍କୁ ମଧ୍ୟ ମଶାଣିରେ ଜାଗା ରହିବନି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, 24 ଅଙ୍କ ଦକ୍ଷିଣ ଦେଶରୁ ସମୁଦ୍ର ଆସିବ ମାଡ଼ି, ଉତ୍ତର ଗଙ୍ଗା ଉଛୁଳି ପଡ଼ିବ, ତହେ ସଙ୍ଗେ ହବ ଧାଡ଼ି। ମାନେ 2024 ମସିହା ଯେଉଁ ଚାଲିଛି, 2024 ମସିହା ଆଷାଢ଼ ମାସରେ ହେଇପାରେ କିମ୍ବା 2025 ମସିହା ଆଷାଢ଼ ମାସରେ ହେଇପାରେ, କିନ୍ତୁ ଆଜ୍ଞା ଏଇଟା ନିଶ୍ଚିନ୍ତ ଭାବରେ ଘଟିବ। ମହାପୁରୁଷମାନେ କହିଛନ୍ତି କ'ଣ ନା, 24 ଅଙ୍କରେ ଦକ୍ଷିଣ ଦେଶରୁ ସମୁଦ୍ର ଆସିବ ମାଡ଼ି। ଦକ୍ଷିଣ ଦେଶ ବୋଲି ଆଜ୍ଞା ପୁରୀ, ଯାହାକି ଆଜ୍ଞା ବଙ୍ଗୋପସାଗର ନିଶ୍ଚିନ୍ତ ଭୟଙ୍କର ଗର୍ଜନ କରି ମାଡ଼ି ଆସିବ ବୋଲି ମହାପୁରୁଷମାନେ ତାଙ୍କର କଳି କଳ୍ପଦ୍ରୁମରେ ଆଜ୍ଞା ଗୋଟେ ଗୋଟେ ହେଇ ଆଜ୍ଞା ଲେଖିଦେଇଛନ୍ତି। ପୁଣି ତାପରେ ପୁଣି ମହାପୁରୁଷ କହିଛନ୍ତି କ'ଣ ନା, ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ଆସି ତହିଁ ଯିବ ଭାସି। ମାନେ ଆଜ୍ଞା ପଶ୍ଚିମ ଦେଶରୁ ଆଜ୍ଞା ଗୋଟେ ଭୟଙ୍କର ଗର୍ଜନ କରି ସମୁଦ୍ର ମାଡ଼ିସିବ, ଯାହାଫଳରେ କି ଆଜ୍ଞା ଚାରିଆଡ଼େ ଜଳମଗ୍ନ କରିଦେବ। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ ନା, ଦେବୀ ଚାମୁଣ୍ଡା ଯୋଗିନୀ ଗଣ ମାତିବେ, ଘୋର ସଂଗ୍ରାମ ହୋଇବ, କଳି ଶେଷ ହେବ, ମ୍ଲେଚ୍ଛ ହେବେ ନାଶ, ଭକତ ହୋଇବେ ବଛା ଯେ ଏହା ନିଶ୍ଚୟ ଦେଖିବ। ମାନେ ଯେତେବେଳେ ଆଜ୍ଞା ଭୟଙ୍କର ସୁଦର୍ଶନ ଚକ୍ର ଯେତେବେଳେ ବୁଲିବ, ସେ ସମୟରେ ଆଜ୍ଞା ଭକ୍ତମାନେ ସ୍ୱତନ୍ତ୍ର ଭାବରେ ବଛା ହେଇଯିବ। କଳିଯୁଗ ନିଶ୍ଚିତ ଭାବରେ ଆଜ୍ଞା ଶେଷ ହୋଇଯିବ। ନିଶ୍ଚିତ ଭାବରେ ଆଜ୍ଞା ଭକ୍ତମାନେ ନିଶ୍ଚିତ ଆଗକୁ ବଛା ହେବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ, ଦ୍ୱାବିଂଶ 24 ଠାରୁଲ ବଉଳ ସୁଦର୍ଶନ ଚକ୍ର ଯେ ବୋଲିବ, ପାପୀମାନଙ୍କର ନାଶ ହୋଇଯିବ, ଭକତ ଯେ ଅବଶ୍ୟ ରହିବ। ନିଶ୍ଚିତ ଭାବରେ ଆଜ୍ଞା ପାପୀମାନଙ୍କର ବିନାଶ ହେବାକୁ ଯାଉଛି, କାହିଁକିନା ଆଜ୍ଞା ଭଗବାନଙ୍କର ସୁଦର୍ଶନ ଚକ୍ର ନିଶ୍ଚିତ ଭାବରେ ଆଜ୍ଞା ଗୁପ୍ତରେ ବୁଲିବ, ଯାହା ଆଜ୍ଞା ପାପୀମାନଙ୍କୁ ବିନାଶ କରିଚାଲିବ। ଏଠି ମହାପୁରୁଷ କହିଥିଲେ, ସର୍ବ ହୋଇବେ ନାଶ, ସୃଷ୍ଟି ହୋଇବ ଧ୍ୱଂସ, କଲା କର୍ମ ଭୋଗ କରିବେଟି ଅବଶ୍ୟ। ମାନେ ଆଜ୍ଞା ଯିଏ ଯାହା କରିଥିବ ନିଶ୍ଚିତ ଭାବରେ ସିଏ ଭୋଗିବ। ମହାପୁରୁଷ କହିଛନ୍ତି କ'ଣ ନା, ସର୍ବେ ହୋଇବେ ନାଶ, ମାନେ ଆଜ୍ଞା ସମସ୍ତେ ମୃତ୍ୟୁବରଣ କରିବେ, ସୃଷ୍ଟି ହୋଇବ ଧ୍ୱଂସ, ଏ ସୃଷ୍ଟି ସଂସାର ମଧ୍ୟ ଧ୍ୱଂସ ହୋଇଯିବ, କଲା କର୍ମ ଭୋଗ ଯିଏ ଯାହା କରିଥିବ ନିଶ୍ଚିତ ଭାବରେ ଆଜ୍ଞା ପାଇବ। ଏଠି ମହାପୁରୁଷ କହିଛନ୍ତି ନା, ନବଗ୍ରହକୁ ରାଇ ଯୋଗ୍ନି ମାୟା କହଇ, ବୈକୁଣ୍ଠ ପତି ମୋର ଆଦେଶ ଏହି। ମାନେ ଆଜ୍ଞା ଶ୍ରୀ ଜଗନ୍ନାଥଙ୍କର ଆଦେଶ, ତାଙ୍କରି ଆଦେଶରେ ଆଜ୍ଞା ସୁଦର୍ଶନ ଚକ୍ର ବୁଲିବ, ଯାହାକି ଆଜ୍ଞା ପାପୀମାନଙ୍କର ବିନାଶ କରିବ। ଏଠି ମହାପୁରୁଷ କହିଛନ୍ତି, ସର୍ବେ ହୋଇବେ ନାଶ, ସୃଷ୍ଟି ହୋଇବ ଧ୍ୱଂସ, କଲା କର୍ମ ଭୋଗ ପାଇବେ ଅବଶ୍ୟ। ମାନେ ଆଜ୍ଞା ଯିଏ ଯାହା କରିଥିବ ନିଶ୍ଚିତ ଭାବରେ ଆଜ୍ଞା ସିଏ ମରିବ। ଏଠି ମହାପୁରୁଷ ଯାହା କହିଛନ୍ତି ଆଜ୍ଞା, ଆଗକୁ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ଏଠି ମହାପୁରୁଷ ପୁଣି କହିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ହୋଇବେ ଖରେ, ପ୍ରବେଶିବେ ଆସି ମୋ ନୀଳାଚଳରେ। ଲକ୍ଷ ଲକ୍ଷ ସଂଖ୍ୟାରେ ଆଜ୍ଞା ଲୋକମାନେ ମୃତ୍ୟୁବରଣ କରିବେ ବା ଆଜ୍ଞା ଯେତେବେଳେ ଯାତ୍ରା ହେଉଥିବ ସେହି ସମୟରେ ଆଜ୍ଞା ଲୋକମାନେ ଭିଡ଼ ହେଇଥିବେ, ସେହି ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ସୁଦର୍ଶନ ଚକ୍ର ବୁଲିବ ଆଉ ପାପୀମାନଙ୍କର ବିନାଶ ହେବ, ସନ୍ଥମାନଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବ ଏହି ସୁଦର୍ଶନ ଚକ୍ର। ଯାହା ଆଜ୍ଞା ମାଳିକା କହୁଛି, ନିଶ୍ଚିତ ଭାବରେ ଆଗକୁ ଘଟିବ। ଜୟ ଜଗନ୍ନାଥ। ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣଙ୍କୁ ଅନୁରୋଧ ଗୋଟେ ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।